ବହୁତ ଦୁଃଖ ଲାଗୁଛି ଏସବୁ ଦେଖିକି। ତେଣୁ ଆମେ ସମସ୍ତେ ଯିଏ ଯେଉଁଠି ଅଛନ୍ତି ନା କାହିଁକି, ଯିଏ ଯେଉଁ ପଦପଦବୀରେ ଥାଆନ୍ତୁ, ଯିଏ ଯେଉଁଠି ଥାଆନ୍ତୁ, ଆମେ ତ ପୃଥିବୀକୁ ଆସିଛନ୍ତି ଆମର ମା ବାପାଙ୍କ ପାଇଁ। ତେଣୁ ତାଙ୍କୁ କେମିତି ଆମେ ଭୁଲିଯିବା? ଆମର ରୁଟ୍କୁ ଯଦି ଭୁଲିଯିବା, ଆମେ କାହାକୁ ନେଇକି ଯିବା, ଆଗକୁ ବଢ଼ିବା? ଆମ ପିଲା ବି ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଆମ ସହିତ କରିବେ। ତେଣୁ ଏ କଥାକୁ ବୁଝିବାକୁ ପଡ଼ିବ। ଆମ ଘରର ବାପା ମା, ଗୁରୁଜନ ଯେଉଁମାନେ ଅଛନ୍ତି, ଜେଜେବାପା, ଜେଜେମା ବା ଯିଏ ବି ଗୁରୁଜନ ଅଛନ୍ତି, ଆମର ଦାୟିତ୍ୱ ହେଉଛି ତାଙ୍କ ଯତ୍ନ ନେବା, ତାଙ୍କୁ ସମ୍ମାନ ଦେବା। କାରଣ ତାଙ୍କର ଯେଉଁ ଆମକୁ ବ୍ରଟଅପ୍ କରିବା ଏବଂ ଏତେ ଏକ୍ସପିରିଏନ୍ସ ଲାଇଫ୍ର ସବୁବେଳେ ଆମର ଗୋଟେ ଆମକୁ ଗାଇଡ଼ିଂ ଫୋର୍ସ ଭାବରେ କାମ କରିବ, ଆମକୁ ଆଗକୁ ନେବ। ତାଙ୍କର ଆଶୀର୍ବାଦ ଆମ ପାଇଁ ସବୁଠାରୁ ଦରକାର। ତାଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ବୋଉ ଫାଉଣ୍ଡେସନକୁ ଧନ୍ୟବାଦ ଦେଉଛି, ଅଶୋକ ବାବୁଙ୍କୁ ଧନ୍ୟବାଦ ଦେଉଛି ମୋତେ ଏଠି ଡାକିଥିବାରୁ। ପୁଣି ଥରେ ମୋର ମାଆମାନଙ୍କୁ, ବୋଉମାନଙ୍କୁ, ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ଏଠାରେ ବସିଥିବା ଭଲ ପାଉଥିବା ସମସ୍ତ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଆଜି ଦିନ ପାଇଁ। ସମସ୍ତଙ୍କୁ ନୂଆ ବର୍ଷ ପାଇଁ ପୁଣି ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଅସିତ ଭାଇକି ଆମେ, ଅସିତ ଭାଇ ସିଏ ମୋ ସ୍କୁଲରେ ଆମେ ମୋ ଉପର ବ୍ୟାଚ୍, ଦୁଇଟା ଉପର ବ୍ୟାଚ୍ ସେ ପାଠ ପଢ଼ୁଥିଲେ ୟୁନାଇଟେଡ୍ ବଏଜ୍ ହାଇସ୍କୁଲରେ। ଏବଂ ତାଙ୍କର ମୋର ଆଉ ସାଙ୍ଗ ଏଠି ପବିତ୍ର, ଆମେ ଏକାଠି ପଢ଼ୁଥିଲୁ। ତେଣୁକରି ସେ ସ୍କୁଲରେ ପଢ଼ିଲା ବେଳେ ଏବଂ ତାଙ୍କୁ ଆମେ ଦେଖୁ ସବୁବେଳେ ସ୍କୁଲରେ ମନିଟରିଂ ଥିଲେ, ମନିଟର ଥିଲେ। ଏବଂ ଯେତେବେଳେ ସ୍କୁଲର ସ୍ପୋର୍ଟସ୍ ହଉ କି କୌଣସି ସ୍କୁଲ ଆନୁଆଲ୍ ଫଙ୍କସନ୍ ହଉ, ସବୁଥିରେ ତାଙ୍କର ଲିଡ଼ିଂ ନେବା ଦାୟିତ୍ୱ ମଧ୍ୟ ରହିଥିଲା। ଏବଂ ଅନେକ ଦିନ ଧରି ମୋର ରାଜନୈତିକ ଜୀବନରେ ମୁଁ 2003 21 ବର୍ଷ ଧରି ଆପଣଙ୍କ ଆଶୀର୍ବାଦ ଭିତରେ ସବୁବେଳେ ଯାଇକି ମୋ ସହିତ 10 ବର୍ଷ ମେୟର ଥିଲାବେଳେ ମଧ୍ୟ ସେ ଆଲୋଚନା ଯାଇକି କରନ୍ତି, କେଉଁଟା ହେଲା, କେଉଁଟା ନହେଲା, କେଉଁଟା ହେଲାନି, ଆଉ ସବୁଗୁଡ଼ାକ ମାନେ ପଜିଟିଭ ସେନ୍ସରେ। ତେଣୁକରି ଯେଉଁଟା ସବୁବେଳେ ନୁହେଁ ଯେ ପ୍ରଶଂସା କରିବାଟା ଇଏ ନୁହେଁ, କିନ୍ତୁ ଅପ୍ରଶଂସା କରନ୍ତି ଆଉ ଯାହା ଆବଶ୍ୟକ ଥାଏ ସିଏ କରନ୍ତି। ଏଇ ଯେଉଁ ବୋଉ ଫାଉଣ୍ଡେସନ, ଏଇ ଯେଉଁ ବିଷୟବସ୍ତୁ ମୁଁ ଦେଖିଲି ଦୀର୍ଘ 3 ମାସ ଧରି ଆମେ ନୂଆପଲ୍ଲୀ ମମତା ଦେବୀ ସ୍କୁଲରେ, ସେଠି ମଧ୍ୟ ସେ ହାରମୋନିୟମ ଇଏରେ ରହିଛନ୍ତି, ସେଠି ମଧ୍ୟ ଆଲୋଚନା କଲେ, ଏମିତି ଗୋଟେ କରିବା ବୋଲି ଯୋଜନା କଲେ। ଯାହା ହଉ, ମୁଁ ଆପଣମାନେ ଅନୁରୋଧ କରିବି ତାଙ୍କର ଯେଉଁ ଉଦ୍ୟମ। ତାପରେ ମୁଁ ଏଇନେ ସୌମ୍ୟ ସାର୍ କହୁଥିଲି, ଜୟଦେବ ଭବନ ଆଜି ଏତେ ଲୋକ।
ପଦେ କଥା ମୋତେ ସଫଳତା ଦେଇଛି। ଏମିତି କର୍ମଟେ ଯୋଗାଡ଼ିଲି ବୋଉ, ମୁଁ ଏମିତି କର୍ମଟେ ଯୋଗାଡ଼ିଲି ବୋଉ, ରାତି ପାଇଲେ ମୁଁ ଲୁହ ପୋଛୁଛି। ମୁଁ ଏମିତି କର୍ମଟେ ଯୋଗାଡ଼ିଲି ବୋଉ, ରାତି ପାଇଲେ ମୁଁ ଲୁହ ପୋଛୁଛି। ଦୁନିଆ ଦାଣ୍ଡରେ ହାରିଯାଏ ଯେବେ, ଦୁନିଆ ଦାଣ୍ଡରେ ହାରିଯାଏ ଯେବେ, ତୋର କଥା ସବୁ ମନେ ପଡୁଛି। ଦୁନିଆ ଦାଣ୍ଡରେ ହାରିଯାଏ ଯେବେ, ତୋର କଥା ସବୁ ମନେ ପଡୁଛି। ଈଶ୍ୱରଙ୍କୁ ମୋର ଏତିକି ମିନତି, ଈଶ୍ୱରଙ୍କୁ ମୋର ଏତିକି ମିନତି, କାଳିଜାଇ ପ୍ରଭୁ କରୁଣା ହେଉ। ଈଶ୍ୱରଙ୍କୁ ମୋର ଏତିକି ମିନତି, କାଳିଜାଇ ପ୍ରଭୁ କରୁଣା ହେଉ। ବୋଉ ଛଡ଼ା ନାହିଁ ଏ ସଂସାରରେ କିଛି। ସବୁ ଘରେ ଘରେ ବୋଉଟେ ଥାଉ, ବୋଉ ଛଡ଼ା କିଛି ସଂସାରରେ ନାହିଁ। ସବୁ ଘରେ ଘରେ ବୋଉଟେ ଥାଉ, ସବୁ ଘରେ ଘରେ ବୋଉଟେ ଥାଉ, ସବୁ ଘରେ ଘରେ ବୋଉଟେ ଥାଉ। ଧନ୍ୟବାଦ। ଅନ୍ୟାନ୍ୟ ପୁରସ୍କାର ପାଇଁ ଆପଣ ଲାଳାୟତ କି? ମୁଁ ଆଜ୍ଞା କବିତା ଲେଖେ।
ସେଗୁଡ଼ା କିଛି
ମୁଁ କେବେ କୌଣସି ପୁରସ୍କାର ପଛରେ ଗୋଡ଼େଇନି କି ଗୋଡ଼େଇବି ନାହିଁ। କାରଣ ମରିଲା ବେଳକୁ ଯଦି କୁହାଯିବ ସନ୍ୟାସୀ ନାୟକ ଜଣେ କବି ମରିଗଲା, ତାଠୁ ଅଧିକା କ'ଣ? ମୁଁ ଜଣେ ଚକ୍ଷୁ ଚିକିତ୍ସା ସହକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଖିରୁ ଲୁହ ପୋଛେ ଲୋକଙ୍କର। ଆଉ ମୋ ନିଜ ଘର ଖୋର୍ଦ୍ଧା, ଆଉ ମୋର ବରୁଣେଇ ପାହାଡ଼ ଅଛି, ମା ବରୁଣେଇ। ବରୁଣେଇ ପାହାଡ଼କୁ ମୋ ବୋଉ ବୋଲି ମୁଁ ଭାବେ। କାରଣ ବରୁଣେଇ ପାହାଡ଼ ଯେମିତି ଖୋର୍ଦ୍ଧାକୁ ଘଣ୍ଟ ଘୋଡ଼େଇକି ରଖିଲା ଭଳିଆ ରଖିଛି, ଜଗିକି ରଖିଛି, ମୋ ବୋଉ ମୋତେ ଏବେ ବି ଜଗେ। ଏବେ ବି ମୁଁ ରାତି 10ଟାରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଉଛି ବୋଉ ଫାଉଣ୍ଡେସନରେ। ଏବେ ଗଲେ ବୋଉ ମୋର କେବେ ବି ଶୋଇନଥିବ। ମୁଁ ପହଞ୍ଚିଲା ପରେ ହିଁ ବୋଉ ଖାଇବ। କାରଣ ବୋଉ, ମୁଁ ଏବେ ପହଞ୍ଚିବି ଯଦି 12ଟା 1 ହେଲେ ବି ପୁରୀରେ, ବୋଉ ମୋର ଅପେକ୍ଷାରେ ଥିବ ଯେ ମୋ ପୁଅ କେତେବେଳେ ଆସିବ। ଆଉ ମୁଁ ଗଲା ପରେ ବୋଉ ତାର ଶାନ୍ତିରେ ଶୋଇପଡ଼ିବ, ନଚେତ୍ ମୋ ବୋଉ ଅପେକ୍ଷା କରିଥିବ। ପ୍ରକୃତରେ ବୋଉ ବୋଉ ଆପଣ ଅନୁଭବ କରନ୍ତୁ। ଆଉ ଏ ବୋଉ ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ଆପଣଙ୍କ ବୋଉକୁ ବୋଉ ଭଳି ରଖନ୍ତୁ, କାରଣ ଏ ସମୟ ଯଦି ସରିଯିବ, ବୋଉ କଥାକୁ ନେଇକି ଆପଣ ଏତେ ଘାଣ୍ଟି ହେବେ, ଆପଣଙ୍କର ଆତ୍ମା ଆପଣଙ୍କୁ, ଆପଣ ଆତ୍ମା ଆପଣଙ୍କୁ ପ୍ରଶ୍ନ ପଚାରିବ, ସେ ଉତ୍ତର ଆପଣ ପାଇପାରୁନଥିବେ। ତେଣୁକରି ବୋଉକୁ ବୋଉ ଭଳି ରଖନ୍ତୁ, ଦେଖିବେ ଆପଣ ବି ଶାନ୍ତି ପାଇବେ। ଏ ପୃଥିବୀ ବୋଉମୟ ହେଇଯିବ, ମଧୁମୟ ହେଇଯିବ, ଏ ପୃଥିବୀ ଖୁବ୍ ସୁନ୍ଦର ହେଇଯିବ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍, thank you.
ଲେଖିକା, ଗୀତିକାର ମଧ୍ୟ, ବିଶେଷ କରି ଜଗନ୍ନାଥଙ୍କ ଉପରେ ଭଜନ ଲେଖେ।
ଆଜି ବୋଉ ଦିବସ ଉପଲକ୍ଷେ ଆପଣଙ୍କର କ'ଣ, ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା ରଖିବେ ବୋଉ?
ହଁ, ଶୁଭେଚ୍ଛା ବାର୍ତ୍ତା ଏହା କହିବି, ଦେଖନ୍ତୁ, ଜନ୍ମଭୂମି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତ ମା ଠାରୁ ମୂଲ୍ୟବାନ ଜିନିଷ, ମା ଠାରୁ ଆଉ ଭଲ ଜିନିଷ ଦୁନିଆରେ କିଛି ନାହିଁ। ତେଣୁ ସମସ୍ତେ ମାଆଙ୍କୁ ମା ଭଳି ରଖନ୍ତୁ, ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ। ଯେତେ ଯାହା ସାମର୍ଥ୍ୟ ଅଛି, ଯେମିତି ମାଆଙ୍କୁ ପାଞ୍ଚଟା ପିଲା ଜନ୍ମ ଦେଲେ, ଯେତେ ସେ ତା ସାମର୍ଥ୍ୟ ଅନୁସାରେ ସମସ୍ତଙ୍କୁ ବଞ୍ଚେଇ ରଖୁଥିଲା, ଭଲରେ ରଖୁଥିଲା, ମଣିଷ କରୁଥିଲା, ପ୍ରତ୍ୟେକଟି ପୁଅ ବା ପ୍ରତ୍ୟେକଟି ଝିଅ ସେଇଆ ଭାବିବା ଦରକାର। ମୁଁ ଯେଉଁ ସାମର୍ଥ୍ୟରେ ଅଛି, ଯାହା ବି ମୋ ପାଖରେ ଅଛି, ଯଦି ମୁଁ ମୁଠାଏ ଚାଉଳର ଭାତ ଖାଉଛି, ଆଳୁ ଭର୍ତ୍ତା ବି ଖାଉଛି, ତାକୁ ବି ମୋ ମାଆ ସହିତ ସେୟାର କରିକି ଭଲରେ ରହିବା, ମୋ ମାଆଙ୍କୁ ସୁଖରେ ରଖିବା ଦରକାର। ମା ଆଉ କିଛି ସ୍ୱର୍ଗର ଚାନ୍ଦ ଚାହେଁନି କି କିଛି ଚାହେଁନି। ମୋ ମାଆ ଖାଲି ପିଲାର ସୁଖ ଟିକେ ଚାହେଁ, ମାନେ ମୋ ପିଲା ଟିକେ ଭଲରେ ରହୁ। ମା ତ ସବୁବେଳେ ନିଶ୍ଚୟ ଚାହେଁ କି ମୋ ପିଲା ଭଲରେ ରହୁ। କିନ୍ତୁ ଆମେ ଯେତେବେଳେ ମନ୍ଦିରରେ ଯାଉଛୁ, ଆମେ ଗୋଟେ କଥା ଯଦି କହିଦେବା କି ମୋ ମା ଯାହା ମାଗୁଛି, ମୋ ମା ଭଲରେ ଥାଉ, ମୋ ମା ଯଦି ଭଲରେ ରହିଲା, ଅଟୋମେଟିକ୍ ଇନଡାଇରେକ୍ଟଲି ଆମମାନଙ୍କର ଭଲ ହିଁ ହେବ।
ମ୍ୟାଡ଼ାମ୍, ମା ସ୍ନେହମୟୀ, କରୁଣାମୟୀ। ଆଜିକାଲି କ୍ଷେତ୍ରରେ ଦେଖାହେଉଛି ଏମିତି ପିଲାମାନେ ବି ମା ବାପାଙ୍କୁ ବି ମାନେ ଠିକ୍ ସେ ରିଗାର୍ଡ଼ ଦେଉନାହାନ୍ତି।
ନେଗ୍ଲେକ୍ଟ କରୁଛନ୍ତି।
ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ମାନସିକତା। ଏଇଟା ବ୍ୟକ୍ତି ଟୁ ବ୍ୟକ୍ତି ଫରକ ଅଛି। ସମସ୍ତେ ପିଲା ଯେ ମାଆଙ୍କୁ ହେଳା କରୁଛନ୍ତି ତା ନୁହଁ। ସେଇଟା ଗୋଟେ ମୋତେ ଲାଗେ କି ମାନସିକତା, ଗୋଟେ ଅଭାବର କଥା ନୁହେଁ, ସେଇଟା ମାନସିକ ଅଭାବର କାରଣ। ସେଇଟା ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ବା କ'ଣ ଅର୍ଥନୈତିକ ଅଭାବ ନୁହେଁ, ସେଇଟା ଗୋଟେ ମାନସିକ ଅଭାବ। ତେଣୁ ସେଇ ଭାବଟାକୁ ଯିଏ ବଦଳେଇବା ଦରକାର, କାହିଁକିନା ମାଆର ଆଶୀର୍ବାଦରେ ଆପଣ ମାନେ ସବୁକିଛି କରିପାରିବେ। ମା ଯଦି ଆଶୀର୍ବାଦ, ମା ଯଦି ସନ୍ତୁଷ୍ଟ ଅଛି, ଆପଣଙ୍କୁ ନ ହେଉଥିବା କାମ ବି ହେଇଯିବ। ତେଣୁ ମାଆଙ୍କୁ ନିହାତି ସନ୍ତୁଷ୍ଟ ରଖିବା ଦରକାର। ମୁଁ ଯାହା ଖାଉଛି, ମୁଁ ପରିବାର କହିଲେ କେବଳ ମୋ ସ୍ତ୍ରୀ ବା ମୋ ସ୍ୱାମୀ, ମୋ ପିଲା ନୁହେଁ, ମା ବାପା ସମସ୍ତଙ୍କୁ ସେଇଭଳି ସମାନ ଭାବରେ ନିଜ ପିଲା ଭଳି, ନିଜେ ଯେମିତି ଆମ ମା ଆମକୁ, ଆମ ପିଲା ଆମ ଯେତେ ପର୍ଯ୍ୟନ୍ତ ମଣିଷ ଆମକୁ କ'ଣ ଫିଙ୍ଗି ଦେଉଥିଲେ କି, ଅସୁସ୍ଥ ହେଲେ ହଉ, ଅଭାବ ହେଲେ ହଉ, ପାଠ ନ ପଢ଼ୁ ନ ହଉ, ଯାହା ବି ହଉ, ଯେତେ ଅପରିଷ୍କାର ହଉ, ଅପରିଚ୍ଛନ୍ନ ହଉ। ଏବେ ସାଧାରଣତଃ ଆମମାନଙ୍କର ଆସେ ବୁଢ଼ାବୁଢ଼ୀ ହେଇଗଲେ, ଅପରିଷ୍କାର ହେଇଗଲା, ଅପରିଚ୍ଛନ୍ନ ହେଇଗଲେ, ସେ ଅଲଗା ବେଡ଼୍ରେ ଶୋଇବ ବା ଖାଇବାକୁ ହଇରାଣ କରିବା, ଏସବୁ ଜିନିଷ ଗୁଡ଼ାକ ଦେଖାଯାଉଛି। ତ ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେଇ ଜିନିଷଟା ସେମାନେ ନ କରୁ। ମାଆଠୁ ମୂଲ୍ୟବାନ ଜିନିଷ ଆଉ କିଛି ନାହିଁ। ଆଉ ମାଆର ଏମିତି ଯେଉଁ ସମସ୍ତେ ଆମେ ସଂସାରରେ କ୍ଷଣସ୍ଥାୟୀ, କେତେବେଳେ ମା ଚାଲିଯିବ, ମାନେ ଯେଉଁ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, ଯେଉଁଟା କଥା ଆମେ କହୁ। ତେଣୁ ସେ ଯେତିକି ପର୍ଯ୍ୟନ୍ତ ମା ଆମ ପାଖରେ ବଞ୍ଚୁଛନ୍ତି ଭଲ ରଖିବା। ଥରେ ମା ଚାଲିଗଲେ ଆଉ ଫେରି ଆସିବନି। ତେଣୁ ସମସ୍ତେ ମାଆଙ୍କୁ ଭଲରେ ରଖନ୍ତୁ, ସମ୍ମାନ ଦିଅନ୍ତୁ, ଯତ୍ନ ନିଅନ୍ତୁ ବାର୍ଦ୍ଧକ୍ୟରେ ତାଙ୍କର। ଯେମିତି ସେ ଆମର ବାଲ୍ୟାବସ୍ଥାରେ ଯତ୍ନ ନେଇଥିଲେ, ବାର୍ଦ୍ଧକ୍ୟରେ ସମସ୍ତେ ସେମିତି ମଧ୍ୟ ତାଙ୍କର ଲାଳନ ପାଳନ କରନ୍ତୁ, ଯତ୍ନ ନିଅନ୍ତୁ, ତାଙ୍କୁ ଆଦରରେ ରଖନ୍ତୁ, ଏତିକି କଥା କହିବି।
ଧନ୍ୟବାଦ।
ଯଶୋଦାର ସ୍ନେହ ବସୁଧାକୁ ସବୁଥିବ, ଦୁଃଖରେ କରିବ, ବିପଦରେ ସାହା ହବ। ଲୁହ ଲହୁ ଫୁଲ ତାର କିଏ ବସିଯିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ବସୁଧାକୁ ସଉଥିବ, ଦୁଃଖରେ କରିବ, ବିପଦରେ ସାହା ହବ। ଲୁହ ଲହୁ ଫୁଲ ତାର କିଏ